ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀ ଜଗନ୍ନାଥ ପ୍ରଧାନଙ୍କୁ ଆକ୍ରମଣ। ଭୁବନେଶ୍ୱରରେ ପ୍ରଚାର କରୁଥିବା ସମୟରେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ସାଂସଦ ପ୍ରାର୍ଥିନୀ ଅପରାଜିତା ଷଡ଼ଙ୍ଗୀ ଓ ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ ଓ ତାଙ୍କ ସମର୍ଥକ ଥାନାରେ ଅଭିଯୋଗ ଆଣିଛନ୍ତି। କ୍ୟାପିଟାଲ ଥାନାରେ ବିଜେପିର କିଛି କର୍ମୀ ପହଞ୍ଚି ହୋହଲ୍ଲା କରୁଥିଲେ ମଧ୍ୟ ସୂଚନା ରହିଛି। ତେବେ ବିଧାୟକ ଓ ସାଂସଦ ପ୍ରାର୍ଥିନୀଙ୍କ ସମର୍ଥକ ମଧ୍ୟ ନିର୍ବାଚନ ମଣ୍ଡଳୀର ୟୁନିଟ୍ 8 ଅଞ୍ଚଳରେ କିଛି ସମୟ ପୂର୍ବରୁ ମଧ୍ୟ କିଛି ସମୟ ତଳେ ରାଲି କରୁଥିଲେ। ଏନେଇ ଶତାଧିକ ବାଇକ୍ ୟୁନିଟ୍ 8 ନମ୍ବର କ୍ଲବ ଦେଇ ଯାଉଥିବା ବେଳେ କିଛି ଯୁବକ ଏହାକୁ ଅଟକାଇଥିଲେ। ଏହାରି ମଧ୍ୟରେ କିଛି ଯୁବକ ବିଜେପି ପ୍ଲାକାର୍ଡ ଫୋପାଡ଼ିବାକୁ ଉଦ୍ୟମ କରିଥିଲେ ଏବଂ ଅତର୍କିତ ଟେକାମାଡ଼ କରିଥିଲେ। ଏହାପରେ ରାଲି ବନ୍ଦ କରି ବିଜେପି କର୍ମୀ ଓ ନେତାଙ୍କୁ କ୍ୟାପିଟାଲ ଏନେଇ ବିଜେପି କର୍ମୀ ଓ ନେତାମାନେ କ୍ୟାପିଟାଲ ଥାନାରେ ଏତଲା ଦେଇଛନ୍ତି।
ଆମେ ସନ୍ଧ୍ୟାବେଳେ ଦୁଇଟି ସଭା କରିବାର ଯୋଜନା ଆମର ଥିଲା। 2 ଦିନ ତଳୁ ଆମେ ପରମିସନ୍ ପାଇଁକି ଆପ୍ଲାଏ କରିଥିଲୁ। ଗୋଟିଏ ସଭା ନୟାପଲ୍ଲୀ ଅଞ୍ଚଳରେ ଆଲାଉ କଲେ, ଆଉ ଗୋଟେ ସଭାକୁ କ୍ୟାନସଲ୍ କରିଦେଲେ। ସମସ୍ତେ ନିଷ୍ପତ୍ତି ନେଲୁ ଯେ ଆମେ ଚାଲି ଚାଲିକି ଆମେ ପଦଯାତ୍ରା ଗୋଟେ କରିଦେବା। ତାପରେ ସେଇଠୁ ପଦଯାତ୍ରାରେ ସମସ୍ତେ ବାହାରିଲୁ। ବାହାରିଲା ଭିତରେ ଆମର ଯିଏ ପ୍ରାର୍ଥୀ ଅଛନ୍ତି ବିଜୁ ଜନତା ଦଳର, ତାଙ୍କର ଗୋଟେ କ୍ଲବ୍ ଘର ସେଠି ଅଛି। ସେ କ୍ଲବ୍ ଘର ପାଖରେ ତାଙ୍କର କିଛି ଗୁଣ୍ଡା ଶ୍ରେଣୀୟ କାର୍ଯ୍ୟକର୍ତ୍ତା ସେଠି କିଛି କାର୍ଯ୍ୟକର୍ତ୍ତା ତାଙ୍କ ସେଭଳିଆ ଥିଲେ, ଯାହାଫଳରେ କି ଅଶ୍ଳୀଳ ଗାଲିଗୁଲଜ କରିବା ସହିତ ତାଙ୍କର ଲିଫଲେଟ୍ ଆମ ଉପରକୁ ଫୋପାଡ଼ିବା ଏବଂ ତା ସହିତ ପଥର ଟେକା ମାଡ଼ କରିଛନ୍ତି, ଯାହାଫଳରେ କି ମୋର ବାମ କାନ୍ଧରେ ଗୋଟେ ଟେକା ବଡ଼ ଆକାରରେ ମାଡ଼ ହେଲା, ବହୁତ ଜୋରରେ ମାଡ଼ ହେଇଛି।